ଟଙ୍କା ନଦେଲେ ଟିମ୍ରେ ଜାଗା ନାହିଁ। ଓଡ଼ିଶା ଜୁନିୟର କ୍ରିକେଟରେ ଏଭଳି କେଳେଙ୍କାରୀ ଏବେ ପଦାକୁ ଆସିଛି। ଓଡ଼ିଶା ଜୁନିୟର କ୍ରିକେଟର ଜଣେ ଖେଳାଳିଙ୍କୁ ମଧ୍ୟସ୍ଥି ଜରିଆରେ ଏଭଳି ଅର୍ଥ ମଗାଯାଉଥିବା ସମ୍ପର୍କିତ ଏକ ଅଡିଓ ପଦାକୁ ଆସିଛି। ଟିମ୍ରେ ଭର୍ତ୍ତି ହେବାର ସୁଯୋଗ ପାଇଁ ଚାଲିଛି ଆର୍ଥିକ ଦେଣନେଣ କଥାବାର୍ତ୍ତା। ଖେଳାଳିଙ୍କ ସହ ସବୁକିଛି ଡିଲ୍ ଫୋନ୍ରେ କରାଯାଉଛି, ଯାହାର ପ୍ରମାଣ ପ୍ରମେୟ ନ୍ୟୁଜ୍ 7 ହାତରେ ଲାଗିଛି, ଯାହା ପ୍ରମାଣିତ କରୁଛି ଯେ ଓଡ଼ିଶା କ୍ରିକେଟର ସ୍ଥିତି କେତେ ନିମ୍ନ ସ୍ତରକୁ ଗଲାଣି ଆଉ କ୍ରିକେଟ ଯୋଗ୍ୟତାର ମାପକାଠି ହୋଇ ରହିନାହିଁ। ଖେଳାଳି ଚୟନର ମାଧ୍ୟମ ପାଲଟିଛି ଅର୍ଥ। କେବଳ ଟଙ୍କା ନୁହେଁ, ଓଡ଼ିଶା କ୍ରିକେଟ ସହ ଜଡ଼ିତ ଥିବା କିଛି ବ୍ୟକ୍ତିଙ୍କୁ ଖୁଆଇ ପିଆଇ ଏମିତି ବିଭିନ୍ନ ଉପହାର ଦିଆନିଆ କରି ଖେଳାଳିଙ୍କୁ ଚୟନ କରାଯାଉଛି। ଯିଏ ନ ଦେଇପାରୁଛି, ପ୍ରତିଭା ଥିଲେ ବି ତାକୁ ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଏ ତଥ୍ୟ ଯଦି ସତ ତାହେଲେ ସାଂଘାତିକ।
ନଳିନୀ, ଏ ପ୍ରକାରର ଅଭିଯୋଗ ପ୍ରଥମ ଥର ପାଇଁ ଆସିନାହିଁ ବା ଇଏ କୌଣସି ନୂଆ କଥା ନୁହେଁ ଓସିଏ ସମ୍ପର୍କରେ। ଅତୀତରେ ମଧ୍ୟ ଏମିତି ଘଟଣା ଘଟିଛି ଯେ ରାଜ୍ୟର ଯୋଉମାନେ ପ୍ରତିଷ୍ଠିତ ଖେଳାଳି, ଯୋଉମାନେ ରଣଜୀ ଟ୍ରଫି ଖେଳିଛନ୍ତି, ରାଜ୍ୟକୁ ପ୍ରତିନିଧିତ୍ୱ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ବୟସ ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଏଥିରେ ସିଧାସଳଖ ଓସିଏର ସମ୍ପୃକ୍ତି ଥିବାର ମଧ୍ୟ କଥା ଆସିଥିଲା। କିନ୍ତୁ ଖେଳାଳି ଚୟନକୁ ନେଇ ବର୍ତ୍ତମାନ ଯୋଉ ବିଷୟ ଗୁଡ଼ିକ ସାମ୍ନାକୁ ଆସୁଛି, ଏ ପ୍ରକାରର ଯୋଉ ଘଟଣାକୁ ଦେଖିଲେ ଦୁଇ ତିନୋଟି ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି ଯେ ଓସିଏ ବର୍ତ୍ତମାନ ଯେମିତି ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ଥାଣୁ ପାଲଟିଛି, କାରଣ ଏଠାରେ ଗୋଟେ ଉପଯୁକ୍ତ ନେତୃତ୍ୱ ନାହିଁ ଏବଂ ଓସିଏ ଯାହାର ନିଜସ୍ୱ ସମ୍ବିଧାନ ବର୍ତ୍ତମାନ ସୁଦ୍ଧା ବି ଗୃହୀତ ହୋଇପାରିଲା ନାହିଁ, ନିର୍ବାଚନ ହୋଇନାହିଁ। ତେଣୁ ଯୋଉ ଇଣ୍ଟେରିମ କମିଟି ରହିଛି, ସେଇ ଇଣ୍ଟେରିମ କମିଟିର ନିର୍ଦ୍ଦେଶକୁ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ କେତେ ଦୂର ଖାତିର କରୁଛନ୍ତି, ଅର୍ଥାତ୍ ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଓସିଏ। ଦ୍ୱିତୀୟ କଥା ହେଉଛି ଯେ ଯୋଉ ରହିଛି ବର୍ତ୍ତମାନ ଜୁନିୟର ପ୍ଲେୟାର ମାନଙ୍କର କଥା, ଏ ପ୍ରକାର ଯୋଉ ଇଣ୍ଟର ଡିଷ୍ଟ୍ରିକ୍ଟର ଯୋଉ ମ୍ୟାଚ ହୁଏ, ଯୋଉଠି ଖେଳାଳି ଚୟନ କରାଯାଏ, ତାହା ଗତ 3 ବର୍ଷ ହେଲା ହୋଇନାହିଁ। ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲେବୁଲରୁ ପ୍ଲେୟାର ସିଲେକ୍ସନ କରି ଷ୍ଟେଟ ଲେବୁଲକୁ ଅଣାଯାଏ। ତେଣୁ ଇଏ ମଧ୍ୟ ଗୋଟେ ସୁଯୋଗ ମିଳିଛି, ଅର୍ଥାତ୍ ସିଧାସଳଖ ଅଣ୍ଡର 19, ଅଣ୍ଡର 16 ପାଇଁ ପିଲାଙ୍କୁ ଚୟନ କରିବେ ଏବଂ ଷ୍ଟେଟ ଟିମରେ ସାମିଲ କରିବେ। ତୃତୀୟ କଥା ହେଉଛି ଯେ ଏଇ ଯୋଉ ପୁରା ପ୍ରକ୍ରିୟା ଚାଲିଛି, ଇଏ କାହା ମାଧ୍ୟମରେ ହଉଛି, କାହାକୁ ରେସ୍ପନ୍ସିବୁଲ କରାଯାଇ ପାରିବ, ସେ କଥା ମଧ୍ୟ କିଛି ବିଧିବଦ୍ଧ ଭାବରେ କୋଉ ଜାଗାରେ ବି ଉଲ୍ଲେଖ ନାହିଁ। ତ ଏଇ ପ୍ରକାରର ଗୋଟେ ଗୋଳମାଳିଆ ସ୍ଥିତିରେ କିଛି ବ୍ୟକ୍ତି ବର୍ତ୍ତମାନ ଅର୍ଥ ରୋଜଗାର କରିବାର ଗୋଟେ ସୁବିଧା ବାଟ ପାଇଯାଇଛନ୍ତି। ଯୋଉମାନେ ଅଯୋଗ୍ୟ ଖେଳାଳି, ମୁଖ୍ୟତଃ ଆମେ କହିପାରିବା ଯୋଉମାନଙ୍କର ସେଭଳି ଗୋଟେ ସ୍ଥିତି ନାହିଁ କ୍ରିକେଟରେ ରାଜ୍ୟକୁ ପ୍ରତିନିଧିତ୍ୱ କଲା ଭଳି, ସେମାନଙ୍କୁ ସୁଯୋଗ ଦେବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାରର ବାଟ ଖୋଲି ଦିଆଯାଇଛି। 5,000 ଟଙ୍କା ଠାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ଉତ୍କୋଚ ମଗାଯାଉଛି। କେବଳ ପଇସା ନୁହେଁ, ଅନ୍ୟାନ୍ୟ ମଧ୍ୟ ଉପହାର, ଯେମିତି ପର୍ଟିକୁଲାରଲି ଜିନ୍ସ ପ୍ୟାଣ୍ଟ ମାଗିବା, ଖାଦ୍ୟ ମାଗିବା, ବେଶ ଭଲ ରେଷ୍ଟୁରାଣ୍ଟରେ ଖାଇବା, ଏମିତି ଅନେକ ପ୍ରକାରର ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ଏଇ ଯୋଉ ବିଷୟ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ପଛର ଗୋଟିଏ ମୂଳ କାରଣ ହେଉଛି ଯେ ଓସିଏରେ ବର୍ତ୍ତମାନ ସୁଦ୍ଧା କର୍ମକର୍ତ୍ତା ନିର୍ବାଚନ ହୋଇପାରି ନାହିଁ। ବିସିସିଆଇ ଓସିଏର ସମ୍ବିଧାନକୁ ଯଦିଓ ସ୍ୱୀକୃତି ଦେଇଛି, କିନ୍ତୁ କେବେ ନିର୍ବାଚନ ହେବ, କୋଉ ଢଙ୍ଗରେ ହେବ, ଯଦିଓ ଗୋଟେ ପ୍ରକାର ତିଥିକୁ ସ୍ଥିର କରାଯାଇଛି, କିନ୍ତୁ ସେଥିଲାଗି କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ତେଣୁ ଏଇ ଯୋଉ ଅଚଳାବସ୍ଥା ଦେଖାଦେଇଛି ଓସିଏରେ, ତା ଭିତରେ କିଛି ବ୍ୟକ୍ତି ବର୍ତ୍ତମାନ ନିଜର ହାତ ଚିକଣ କରିବା ପାଇଁ ବାଟ ପାଇଯାଇଛନ୍ତି ଏବଂ ଯୋଉମାନେ କ୍ରିକେଟକୁ ନେଇ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନିଜର ଭବିଷ୍ୟତକୁ ଚିନ୍ତା କରୁଛନ୍ତି, ସେମାନେ ଏ ପ୍ରକାର ଜାଲରେ ପଡିବାକୁ ବାଧ୍ୟ, ନଚେତ ସେମାନଙ୍କୁ ବାହାରର ରାସ୍ତା ଦେଖାଇ
ଦେବୀ, ଅଚଳାବସ୍ଥାର ବାଟ ନେଇ କିଭଳି ଭାବରେ ହାତ ଚିକଣ କରିହେବ ସେ ନେଇ ପୁରା ଓସିଏର ଅନେକ କର୍ମଚାରୀ ଏହାକୁ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଯେଭଳି ଭାବରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯୋଗ୍ୟତାର ମାପକାଠିରେ ଆଉ କ୍ରିକେଟ ଖେଳକୁ ବୋଧହୁଏ ଚୟନ କରୁନାହାନ୍ତି ଓସିଏ କର୍ମକର୍ତ୍ତା। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଏନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ଆଉ ଗୋଟେ କଥା ସ୍ପଷ୍ଟ କରିବା ଯେ ବୟସ ଜାଲିଆତିକୁ ନେଇ ମଧ୍ୟ ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ ସେ ମାମଲା ବିଚାରାଧୀନ ଥିବା ସମୟରେ ଏଇ ଯୋଉ ଜାଲିଆତିର କଥା ବର୍ତ୍ତମାନ ଆସୁଛି, ଏକୁ ନେଇ ବିଭିନ୍ନ ମହଲରେ ଗୋଟେ ବହୁତ ବଡ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଆଉ ଗୋଟେ ଦିଗ ହଉଛି ଯେ ଓସିଏର ଯୋଉ ନୂତନ କମିଟି ଫର୍ମେସନ କରାଯିବ, ଲୋଧା କମିଟିର ସୁପାରିଶ ଅନୁସାରେ ଯୋଉ କେତେକ କ୍ଲବକୁ ଏଥିରୁ ବାଦ ଦେଇ ଦିଆଗଲା, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଗଭୀର ଅସନ୍ତୋଷ ଅଛି।
ତୃତୀୟ କଥା ହେଉଛି ଯେ ଯେଉଁମାନେ ବାସ୍ତବିକ ବିଗତ ଦିନରେ ଚୟନ କମିଟିରେ ରହୁଥିଲେ, ଓସିଏକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରୁଥିଲେ, ସେମାନଙ୍କୁ ବାହାରର ରାସ୍ତା ଦେଖାଇ ଦିଆଯାଇଛି। ସେ ବ୍ୟକ୍ତିମାନେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଓସିଏ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ବର୍ତ୍ତମାନର ଯୋଉ ଅଚଳାବସ୍ଥା ସୃଷ୍ଟି ହୋଇଛି ତାକୁ ଆଳ କରି ବା ତାରି ଆଢୁଆଳରେ ବର୍ତ୍ତମାନ କିଛି ଲୋକ ରୋଜଗାର କରିବାର ବାଟ
ଆପଣ ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।